ଏକଦମ ବଡ଼ କଥା ହଉଛି 40 ପ୍ରକାର ଓଡ଼ିଆ ଖାଦ୍ୟ ପରସାଯିବ, ମାନେ ବହୁତ ଦିନରୁ ବୋଧହୁଏ ଏଇ ପ୍ରସ୍ତୁତି ଥିଲା।
ଦେଖନ୍ତୁ ଜାଗୃତି, ଆମେ ପ୍ରଥମେ ସୂଚନା ଦେବାକୁ ଚାହିଁବା କି ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ପ୍ରଥମ ଥର ପାଇଁ ରାଜଭବନ ପରିବର୍ତ୍ତେ ସର୍କିଟ ହାଉସକୁ ନୂଆ ରୂପ ଦିଆଯାଇଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିବେ ରାଷ୍ଟ୍ରପତିଙ୍କ ଇଏ ହେଉଛି ସେଇ ରୁମ୍ ଯାହାର ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ତାକୁ ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ ନାଁ ଅନୁସାରେ ମହୋଦଧି ରଖାଯାଇଛି। ଖାଲି ସେତିକି ନୁହେଁ, ମହୋଦଧି, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଏଭଳି ଭାବରେ କରାଯାଇଛି। ଏବଂ ରୁମ୍ର କଥା କହିବା, ଅନେକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଇଏ ହେଉଛି ସିଧାସଳଖ ରୁମ୍, ରାଷ୍ଟ୍ରପତିଙ୍କ ରୁମ୍। ସ୍ୱତନ୍ତ୍ର ଭାବରେ ଏଠି ନୂଆ ଫର୍ଣ୍ଣିଚର ପକାହେଇଛି ଏବଂ ଏଇ ବେଡ୍ ପକାହେଇଛି। ଏ ବେଡ୍ର ମୂଲ୍ୟ ଯାହା କୁହାଯାଉଛି ପ୍ରାୟ 1.5 ଲକ୍ଷ ଟଙ୍କା ହେବ ଏଇ ଖଟ।
ହେଡର ଭୁଲ ଯାଉଛି, ହେଡର ଭୁଲ ଯାଉଛି।
ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ଦେଖନ୍ତୁ, ତାପରେ ମଧ୍ୟ ରହିଛି ଆଲମିରା ରହିଛି ଏବଂ ଏଇ ମିରର ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ମୁଁ ଦେଖିବାକୁ ଚାହିଁବି ଯେଉଁ ସାଜସଜ୍ଜା କରାଯାଇଛି ଏବଂ ଇଏ ହେଉଛି ସେଇ ବାଥରୁମର ଦୃଶ୍ୟ। ଏବଂ ଏଠି ଆପଣ ଦେଖିବେ ପ୍ରାୟ 1.5 ଲକ୍ଷ ଟଙ୍କାର ଇଏ ହେଉଛି ମିରର ରାଷ୍ଟ୍ରପତିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠି ସାୱାର ସିଷ୍ଟମ କରାଯାଇଛି ଯାହାକି ମଧ୍ୟ ଲକ୍ଷେ ଟଙ୍କା ଖଣ୍ଡ ହେବ। ତେଣୁ ବିଶେଷ ଭାବରେ ଏହି ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ରୁମ୍ ଭିତରେ। ଏବଂ ଏଠି ବିଶେଷ ଭାବରେ ତାଙ୍କର ଡାଇନିଂ ମଧ୍ୟ କରାଯାଇଛି। ଏଠାରେ ବିଶେଷ ଭାବରେ ଦୁଇଟି ରୁମ୍କୁ ସଂଯୋଗ କରାଯାଇଛି। ଯେହେତୁ ଏ ଛୋଟ ରୁମ୍ ଥିଲା, ତେଣୁ ରାଷ୍ଟ୍ରପତି ରହିବେ, ସେଥିପାଇଁ ଦୁଇଟି ରୁମ୍କୁ ସଂଯୋଗ କରାଯାଇଛି। ଏଠି ଡାଇନିଂ, ରାଷ୍ଟ୍ରପତି ଏଇଠି ଖାଇବେ। ଏବଂ ସିଧାସଳଖ କହିବି, ଏଇଠି ହିଁ ରାଷ୍ଟ୍ରପତିଙ୍କୁ ପ୍ରାୟ 40 ପ୍ରକାରର ବ୍ୟଞ୍ଜନ ପରସାଯିବ ରାତ୍ରି ରହଣି ସମୟରେ। ଏବଂ ଏଇ ଦୁଇଟି ରୁମ୍ରେ ରାଷ୍ଟ୍ରପତି ରହିବେ ଏବଂ ତାଙ୍କ ପାଖରେ ଏଇ ରୁମ୍ରେ ରହିବେ ତାଙ୍କର ପରିବାରବର୍ଗ ରହିବେ, ତାଙ୍କର ଝିଅ ଜ୍ୱାଇଁ ଏବଂ ସମସ୍ତେ ରହିବେ। ତେଣୁ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ରାଷ୍ଟ୍ରପତିଙ୍କ ରୁମ୍ ଏବଂ ଏଇଠାରେ ହିଁ ରାଷ୍ଟ୍ରପତି ଯେଉଁ ଖାଇବେ ପୁରୀର ଡାଲମା, ଖେଚେଡ଼ି, ଶାଗ, ବେସର, ମହୁର ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଅପରାହ୍ନରେ ରାଷ୍ଟ୍ରପତି ଏଇଠାରେ ପହଞ୍ଚିବେ, ଏଇଠି ରାତି ଯାପନ କରିବେ। ଜାଗୃତି।
ଅକ୍ଷୟ, ଇଏ ତ ଥିଲା ସର୍କିଟ ହାଉସର ପ୍ରୋଗ୍ରାମ, କଣ ସେଠାରେ ଆୟୋଜନ କରାଯାଇଛି ସେ କଥା ଆପଣ କହିଲେ, କିନ୍ତୁ ମୋଟା।